ବି ଆବାସ ଯୋଜନାରୁ ବଞ୍ଚିତ ଗ୍ରାମର ବହୁ ପରିବାର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ନିଜର ଅଧିକାରରୁ ବଞ୍ଚିତ ହୋଇଛନ୍ତି ବଡଚଣା ବ୍ଲକର ଅନେକ ପରିବାର।
କ'ଣ ପାଇଁ କ'ଣ କହୁଛନ୍ତି? ରାଜନୀତି ଲୋକ କହୁଛନ୍ତି ତମର କିଛି ନାହିଁ, ତମର ହବନି। ଆଉ ଆମେ ତ ଭୂମିହୀନ ଲୋକ, ଆମକୁ ତ ସରକାର ଏମିତିରେ ପକେଇଛି, ପଡ଼ିଛୁ, ଆଉ ଆମେ ତ ଯେତେ ଆପତ୍ତି କରୁଛୁ ସରକାର ଶୁଣୁନି ଆମ କଥା। ଆଉ ପରିବାର ତ ନେଇକିରି ଗାଁରେ ପଡ଼ି ରହିଛୁ, ଆମ କଥା କେଉଁ ଭାଇମାନେ ଶୁଣୁଛନ୍ତି?
ଖବର ପାଇ ଆମ ଟିମ୍ ପହଞ୍ଚିଥିଲା ବଡଚଣା ବ୍ଲକର କିଛି ଅନୁନ୍ନତ ଗ୍ରାମରେ। ବନ୍ଦାଳ, ଓଲର, ସାତଲୁଣ୍ଡ ଓ ଗଣାସ ପରି କିଛି ଗ୍ରାମରେ ଦେଖିବାକୁ ମିଳିଥିଲା ସରକାରଙ୍କ ଅପାରଗତାର କରାଳ ଚିତ୍ର। ସରକାରଙ୍କ ଅବହେଳା ପାଇଁ ଆଜି ବି ଭଙ୍ଗା କୁଡ଼ିଆରେ ରହୁଛନ୍ତି ଗ୍ରାମର ଏହି ବ୍ୟକ୍ତିବିଶେଷମାନେ।
ଆମେ ଯେତେବେଳେ ଦୁଃଖ ଜଣାଉଛୁ, ଆମେ ଯେତେବେଳେ ପ୍ରକାଶ କରୁଛୁ, ହଁ, ତମର ଆମେ କରିଦେବୁ, ତମ କଥା ଆମେ ଶୁଣିବୁ, ତମ କଥା ଆମେ ଆଗରେ ରଖିଛୁ। କିନ୍ତୁ ଇଲେକ୍ସନ ଦେଇ ସାରିଲା ପରେ, ନେଇ ସାରିଲା ପରେ କିଏ ତମେ ଆମକୁ ତ ଆମେ ଚିହ୍ନିନୁ, ତମେ କ'ଣ ଆମ ଦଳକୁ ଦେଇଛ, ତମେ ଅନ୍ୟ ଦଳକୁ ଦେଇଛ, ସେ ଅନ୍ୟ ଲୋକକୁ କୁହ, ସେ ଲୋକକୁ କୁହ, ଏ ଲୋକକୁ କୁହ, ଏମିତି କହିକିରି ଆମକୁ ବାରମ୍ବାର ପଛକୁ ନେଉଛନ୍ତି, ଆଗକୁ ନେଉନାହାନ୍ତି କି ଆମ କଥା କିଛି ଶୁଣୁନାହାନ୍ତି ଆଉ କ'ଣ।
ନା ପାଇପାରୁଛନ୍ତି ଆବାସ ଯୋଜନା, ନା ମିଳୁଛି ଭତ୍ତା। ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ନିଜ ଅଧିକାର ପାଲଟିଛି ସାତ ସପନ। ବ୍ଲକ ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦେଲେ ଦୁଃଖୀ ଗରିବମାନଙ୍କୁ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରନ୍ତା। ବଡ଼ଚଣାରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।